ହାଇ ଫ୍ରେଣ୍ଡ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଚିତା ମାମା ଆଜି ନୂଆ ପିନ୍ଧିବେ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚିତା ମାମା କ'ଣ ହଁ, ତମେ ଆଜି ନୂଆ ପିନ୍ଧିବ? ହଉ ତାହେଲେ। Hi friend, good morning. ଆଜି ହେଉଛି ପ୍ରଥମାଷ୍ଟମୀ। ଚିତ୍ରା ମାମା ସକାଳେ ଉଠି ଗାଧେଇ ସାରିଲେଣି। ଗାଧେଇ ସାରି ପୁରା ଫ୍ରେଶ୍ ହେଇସାରିଛନ୍ତି। ତାଙ୍କର ବେଶୀ ମନ କାଲି ଏତେ ଖୁସି ଥିଲା, ଆଜି ତାଙ୍କର ମନ ଦୁଃଖ ହେଇଯାଇଛି। ରାତିରେ ଶୋଇଥିଲୁ ଆମେ, ଆଉ ତାଙ୍କର ଯେଉଁ ନୂଆ ବଲ୍ଟି ଆସିଥିଲା, ରାତି 11ଟା ପାଖାପାଖି ବ୍ଲାଷ୍ଟ ହେଇଯାଇଛି ବଲ୍ଟା। ଆମେ ଶୋଇଥିଲୁ, ଆମେ ଡରିଗଲୁ, କ'ଣ ହେଲା କ'ଣ ନାହିଁ। ଉଠିକି ମୁଁ ପୁରା ବାହାରେ, ରୁମ୍ ଭିତରେ ସବୁଆଡ଼େ ଖୋଜିଲି, କ'ଣ ହେଲା କିଛି ବୁଝି ହେଉନି। ତାପରେ ଆସି ଶୋଇ ପଡ଼ିଛି। ଶୋଇ ପଡ଼ିଲା ପରେ ମୁଁ ଭାବିଲି, ଏ ବଲ୍ଟା କୁଆଡ଼େ ଗଲା? ଚିତ୍ରା ମାମାର ଯେଉଁ ବଲ୍ଟା କାଲି ଆସିଥିଲା, ବଲ୍ଟା ବନେଇଲା ବେଳକୁ ବଲ୍ଟା ଫାଟିଯାଇଛି। ବଲ୍ଟା ଦେଖନ୍ତୁ କ'ଣ ହେଇଛି। ବଲ୍ଟା ଏଇଠି ଟଙ୍ଗା ହେଇଥିଲା, ରାତିରେ ଖାଲି ବଲ୍ଟା ବ୍ଲାଷ୍ଟ ହେଇଯାଇଛି। ଚିତା ମାମା ଶୋଇ ନଥିଲେ, ଚିତା ମାମା ଶୋଇ ନଥିଲେ। ଚିତା ମାମା କହୁଛନ୍ତି, "ମାମା, ମାମା, ପାପା, ମୋ ବଲ୍ ଫାଟିଗଲା" ଦେଇ ରାତିରେ କାନ୍ଦୁଛି।
ବଲ୍ ଫାଟି ଯାଇଛି କାହିଁକି ମୁଁ କାନ୍ଦୁଛି ତତେ ଏବେ କି ଖୁସି ବମ୍ ଫୁଟିଛି, ମୁଁ ଡରି।
ବମ୍ ଫୁଟୁଛି, ଡରିଗଲୁ। ବମ୍ ଫୁଟିଲାନି ତ ବଲ୍ ଫୁଟିଗଲା।
ବମ୍ ଫୁଟିଗଲା।
ହୁଁ।
ବାବା, ଆମେ କୋଉ ଜାଗାରେ ବମ୍ ଫୁଟିଲା?
ହଁ।
ନା ମା, ମୁଁ ଜାଣିନି ବମ୍ ଫୁଟିକି।
ଡରିଗଲୁ ତୁ? କିଆରକୁ ବମ୍ ଫୁଟିଲା? କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
Flying କିସ୍ ଦେଇଦିଅ। ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେପଟେ ପ୍ରେସର କୁକରରେ ଅରୁଆ ଚାଉଳକୁ କ'ଣ ସିଝା ହେଉଛି। ହୁଁ? ହଉ, ଏଥିରେ କଢ଼ାଇ ଗରମ କରିକି ପାଣି ଦେଇ ଦିଆହେଇଛି। ତାପରେ କ'ଣ କରିବ? ଅମୁଲ ପକେଇବେ। ରୁହ ମା। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରି ପ୍ରସ୍ତୁତ ହେଉଛି। କ'ଣ କ'ଣ ପକେଇଲ?
ଗୁଜୁରାତି ପକେଇଲି।
ଗୁଜୁରାତି ଆଉ ଏଗୁଡ଼ା କ'ଣ? ଅମୁଲ, ଗୁଜୁରାତି ଆଉ
କାଜୁ, ପେସ୍ତା ବାଦାମ।
କାଜୁ, ପିସ୍ତା ବାଦାମ ଦେଇ ଆଉ ଫୁଟେଇବ।
ନଡ଼ିଆ।
ନଡ଼ିଆ କୁରା ବି ଦେଇଛ? ନଡ଼ିଆକୁ କୁରିକି ଦିଆଯାଇଛି ଏଥିରେ। କ୍ଷୀରିରେ କ'ଣ ଲୁଣ ପକଉଛ?
କ୍ଷୀରିରେ ଲୁଣ ପକାହବନି।
କ୍ଷୀରିରେ ଲୋକ ଚିନି ପକାନ୍ତି, ତମେ ଲୁଣ ପକଉଛ?
ଏଇଟା ଗୋଟେ ନୂଆ ରେସିପି।
ଏଇଟା ନୂଆ ରେସିପି, କ୍ଷୀରି ଆଉ ଲୁଣ।
କ୍ଷୀରିରେ ଲୁଣ।
ହଉ, ଆଉ ଚିନି ପଡ଼ିବନି?
ବିନା ଚିନିରେ ଖାଇବେ।
ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଏଇଭଳିଆ କ୍ଷୀରି ବନେଇକି ଖାଇବେ ନାହିଁ, କ୍ଷୀରିରେ ଲୁଣ ପକେଇକି। ଚିନିଟା କେତେବେଳେ ଦେବ?
ଏଇ ଛୁଇଁ।
ହେଇଗଲା ତ, କ୍ଷୀରି ହେଇଗଲା ପ୍ରସ୍ତୁତ। ଏବେ ସେଥିରେ ଟିକେ ଚିନି ଆଡ଼୍ କରିଦେବା। ଲୁଣଟା ଆକ୍ଚୁଆଲି ଦିଆଯାଏ ଅଲଣାଟା କାଟିବା ପାଇଁ।
4 ବେଲଚା, 4 ବେଲଚାରେ ମାନେ 4 ବେଲଚା ଚିନି ପଡ଼ିଲା। ଚାମଚଟା ବେଲଚା ଭଳିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ପୂଜା ଚାଲିଛି। ପୂଜା ହେଇସାରିଲା ପରେ ଚିତ୍ରା ମାମା ନୂଆ ପିନ୍ଧିବେ ଏବଂ ତାଙ୍କ ମା ବି ନୂଆ ପିନ୍ଧିବେ, ଦୁଇ ଜଣ ପଢ଼ୁମା। ତା ନୂଆ ଡ୍ରେସ୍ ସବୁ ପୂଜା ହେଉଛି।
ମାମା, ମତେ ଭୋଗ ଦିଅ, ଭୋଗ।
ରୁହ, ମାମା ଭୋଗ କରିସାରନ୍ତୁ। ଚିତ୍ରା ମାମା ଆଉ ମୁଁ ଆମେ ବସିକି ଉପରେ ଏଠି ପଲଙ୍କ ଉପରେ ବସିକି ପୂଜା ଦେଖୁଛୁ। ଚିତ୍ରା ମାମା କହୁଛି, ମାମା, ମୁଁ ଭୋଗ ଖାଇବି। ଚିତ୍ରା ମାମା ଏବେ ପୂଜାରେ ବସିଛନ୍ତି। ଆଜ୍ଞା, ହଁ, ତତେ ବନ୍ଦାପନା କରାହବ, ତୁ ନୂଆ ପିନ୍ଧିବୁ ଆଜି। ଭଲ କି ନମ କର, ଭଲ କି ସେମିତି କଣ? ମାମା ଯେମିତି ନମ କର।
ଆଣ୍ଠେଇକି, ଆଣ୍ଠେଇକି।
ହଁ। ହୁଁ, ଦେଖେଇ ଦିଅ ମୋ ନୂଆ ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। କମେଣ୍ଟରେ ନିଶ୍ଚୟ କହିବେ କେମିତି ହେଇଛି ତାର ଡ୍ରେସ୍। ଚିତ୍ରା, ଏଇଠିକି ଆସ। ହେଇ, କୁହ କୁହ, ଫ୍ରେଣ୍ଡକୁ କୁହ, ହାଇ ଫ୍ରେଣ୍ଡ, ମୋ ଡ୍ରେସ୍ କେମିତି ହେଇଛି? କୁହ, କେମିତି ହେଇଛି ମୋ ଡ୍ରେସ୍? କମେଣ୍ଟ କରିବେ। ମୁଁ କେମିତି ଦେଖାଯାଉଛି ନିଶ୍ଚିତ ଜଣେଇବେ। ହୁଁ। ବଢ଼ିଆ ହେଇଛି କ୍ଷୀରି।
ସତରେ କହୁଛ ନା ମିଛରେ କହୁଛ?
ସତରେ ଟେଷ୍ଟ। କେମିତି ଲାଗୁଛି? ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ।